ନମସ୍କାର। ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। Thank you so much.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଭାଷ, ଆପଣ ଦେଖୁଛନ୍ତି କ୍ୟାନଭାସ୍ ଓଡ଼ିଶା। ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା ରଚନା ବାନାର୍ଜୀଙ୍କ ଉପରେ। ମୁଁ ପୁରା ଫୁଲ୍ ରିସର୍ଚ୍ଚ କରିଛି ତାଙ୍କ ଜୀବନୀ ଉପରେ। କେବେ ତାଙ୍କର ବିବାହ ହୋଇଥିଲା, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କେବେ ଆସିଥିଲା, ତାଙ୍କର ଜନ୍ମସ୍ଥାନ କେଉଁଠି, ସବୁକିଛି ଭିଡ଼ିଓରେ ରହିଛି ଆଗକୁ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓ ତଳେ ଦେଖାଯାଉଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବାକୁ ମିଳିବ। ଚାଲନ୍ତୁ ଆରମ୍ଭ କରିବା। ରଚନା ବାନାର୍ଜୀଙ୍କର ରିଏଲ ନେମ୍ ବାନାର୍ଜୀ। ତାଙ୍କ ଜନ୍ମ ହୋଇଥିଲା 2 ଅକ୍ଟୋବର 1978 ମସିହାରେ ୱେଷ୍ଟ ବେଙ୍ଗଲ କୋଲକାତାରେ। ବାପା ମାଙ୍କର ଏକମାତ୍ର ସନ୍ତାନ ଥିଲେ ସେ। 1994 ମସିହାରେ ସେ ମିସ୍ କୋଲକାତା ଆୱାର୍ଡ ମଧ୍ୟ ଜିତିଥିଲେ। ଏହାପରେ ସେ ଅନେକ ବଙ୍ଗାଳୀ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କର ପ୍ରଥମ ବଙ୍ଗାଳୀ ଫିଲ୍ମଟି ହେଉଛି ଦାନ ପ୍ରତିଦାନ, ଯେଉଁଟାକି ଓଡ଼ିଆରେ ମଧ୍ୟ ହୋଇଥିଲା। ଏହାପରେ ପ୍ରଥମ ଓଡ଼ିଆ ଫିଲ୍ମ ତାଙ୍କର ହେଉଛି ସାଗର ଗଙ୍ଗା, ଯାହାର ନିର୍ଦ୍ଦେଶନା ଦେଇଥିଲେ ରାଜୁ ମିଶ୍ର। ସେଇଟା ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା। ଏହାପରେ ସେ ଅନେକ ଓଡ଼ିଆ ଫିଲ୍ମ କରିଛନ୍ତି। ତା ଭିତରୁ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ତାଙ୍କର ବହୁତ ଫିଲ୍ମ ହିଟ୍ ହେଇଛି, ଯେଉଁଟାକି ସବୁଗୁଡ଼ାକ ନାଁ କହିବା ସମ୍ଭବ ନୁହେଁ। ବହୁତ ଫିଲ୍ମ ସେ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବଂ ତେଲୁଗୁ, ତାମିଲ, ବଙ୍ଗାଳୀ ଏବଂ ଗୋଟିଏ ହିନ୍ଦୀ ଚିତ୍ରରେ ମଧ୍ୟ, ଚଳଚ୍ଚିତ୍ରରେ ମଧ୍ୟ ସେ କାମ କରିଛନ୍ତି। ତେବେ ସେ ଚଳଚ୍ଚିତ୍ର କ'ଣ, ମୁଁ ଆପଣଙ୍କୁ ଆଗକୁ କହିବାକୁ ଯାଉଛି। ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ତାଙ୍କର ବିବାହ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ବିବାହ ବେଶୀ ଦିନ ଚାଲିପାରିଲା ନାହିଁ। 2004 ମସିହାରେ ଏହି ବିବାହ ଭାଙ୍ଗି ଯାଇଥିଲା ଏବଂ ସେ ଚାଲି ଯାଇଥିଲେ କୋଲକାତା। ସେଠି ଯାଇ ସେ ପୁଣି ଥରେ ବିବାହ କରିଥିଲେ ଟାଟା AIG deputy ମ୍ୟାନେଜରକୁ, ଯାହାଙ୍କର ନାଁ ହେଲା ପ୍ରବଳ ବସୁ। ବିବାହ କରିବା ପରେ ତାଙ୍କର ଗୋଟିଏ ପୁତ୍ର ମଧ୍ୟ ହେଇଥିଲା, ତାର ନାଁ ହେଉଛି ପ୍ରନୀଲ। ଏହାପରେ ସେ ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରି ନାହାନ୍ତି। ତେବେ ଏହା ପୂର୍ବରୁ ସେ ବହୁତ ଓଡ଼ିଆ ଫିଲ୍ମ କରିଛନ୍ତି। ବର୍ତ୍ତମାନ ଶୁଣାଯାଉଛି ଯେ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରି ପାରନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଗୋଟିଏ ତାଙ୍କର ଫିଲ୍ମ ଆସିପାରେ, ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବହୁତ ଚର୍ଚ୍ଚାରେ ରହିଛି ବିଷୟ। ତେବେ ଏହା ପୂର୍ବରୁ ମୁଁ କହିଥିଲି କି ରଚନା ବାନାର୍ଜୀ ଗୋଟିଏ ହିନ୍ଦୀ ଫିଲ୍ମରେ ରୋଲ୍ କରିଥିଲେ। ସେ ଫିଲ୍ମଟି ହେଉଛି ସୂର୍ଯ୍ୟବଂଶମ। ଅମିତାଭ ବଚ୍ଚନଙ୍କ ସାଥିରେ ତାଙ୍କୁ ଦେଖିବାକୁ ମିଳିଥିଲା ଏହି ଫିଲ୍ମରେ। ଏହାପରେ ତାଙ୍କର କୌଣସି ହିନ୍ଦୀ ଫିଲ୍ମ ଆସିନାହିଁ, କିନ୍ତୁ ବହୁତ ବେଙ୍ଗଲୀ ଫିଲ୍ମ ଆଉ ଓଡ଼ିଆ ଫିଲ୍ମ ତାଙ୍କର ଅଛି। ଓଡ଼ିଆ ଫିଲ୍ମ ଗୁଡ଼ିକ ମଧ୍ୟରେ ବହୁତ ଓଡ଼ିଆ ଫିଲ୍ମ ଅଛି, ସବୁ ଓଡ଼ିଆ ନାଁ କହିପାରିବିନି, କିନ୍ତୁ କିଛି ଓଡ଼ିଆ ଫିଲ୍ମ ଯେଉଁଟାକି କୁରୁକ୍ଷେତ୍ର ସନ୍ତାନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ନାରୀ ନୁହେଁ ନାରାୟଣୀ, ଲକ୍ଷ୍ମୀ ପ୍ରତିମା, ବହୁତ କିଛି ସୁପରହିଟ୍ ଫିଲ୍ମ ଅଛି। ବହୁତ ସୁପରହିଟ୍ ଫିଲ୍ମ ତାଙ୍କର ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ ଅଛି। ପ୍ରାୟ ପାଖାପାଖି 40ଟା ଖଣ୍ଡେ ଓଡ଼ିଆ ଫିଲ୍ମ ସେ କରିଛନ୍ତି ଏବଂ ତାପରେ ସେ ଯେଉଁ ଚାଲିଗଲେ ୱେଷ୍ଟବେଙ୍ଗଲ, ତାପରେ ସେ ଫେରି ନାହାନ୍ତି ଓଡ଼ିଶାକୁ। ବର୍ତ୍ତମାନ ଶୁଣାଯାଉଛି ଯେ ସେ ପୁଣି ରିଟର୍ନ କରିପାରନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ତେବେ ଇଏ ଥିଲା କିଛି ଜାନକାରୀ ରଚନା ବାନାର୍ଜୀଙ୍କ ଉପରେ। ଆପଣ ଯଦି ଆଉ କିଛି ବେଶୀ ଜାଣିଛନ୍ତି, ମୁଁ ବହୁତ ସର୍ଚ୍ଚ କଲି ତାଙ୍କର ବିବାହ ତାରିଖ ଜାଣିବା ପାଇଁ, କିନ୍ତୁ ମୋତେ କେଉଁଠି ମିଳିନାହିଁ। ଯଦି ଆପଣ ଜାଣିଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। କେବଳ ତାଙ୍କର ଅଲଗା ହେବାର ତାରିଖ ମସିହା ଦିଆଯାଇଛି 2004, କିନ୍ତୁ ବିବାହର ତାରିଖ କୌଣସି ଜାଗାରେ ମୋତେ ମିଳିଲା ନାହିଁ। ଯଦି ଆପଣମାନେ ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ କହିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କହିବେ।